ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବା। ଦେବାଶିଷ, ଯେତେବେଳେ ଏସ୍ଆରସିଙ୍କ ପିଆରଓ ଯେତେବେଳେ ପ୍ରେସମିଟ୍ କରୁଥିଲେ, ସେହି ସମୟରେ ସେ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଭିଡ଼ିଓ କନଫରେନ୍ସିଂ କରିପାରନ୍ତି ଦିନ 2ଟା ସୁଦ୍ଧା। ତେବେ ସେ ବାବଦରେ କିଛି ତଥ୍ୟ ଆସିଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପିଆର ଯାହା କହିଥିଲେ କି ମୁଖ୍ୟମନ୍ତ୍ରୀ କନସର୍ନ ଡିପାର୍ଟମେଣ୍ଟ ମାନଙ୍କ ସହିତ ଗୋଟେ ପ୍ରକାର ସମୀକ୍ଷା ବୈଠକ କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସଚିବାଳୟରେ ଏହା ଅଗ୍ରଗତି କରିଛି। ଏବଂ ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ତାର ରେଜଲ୍ଟ ମଧ୍ୟ ବା କ'ଣ ରହିଛି, ପୁରା ଟୋଟାଲ ସମୀକ୍ଷା ପରବର୍ତ୍ତୀ ସମୟ କ'ଣ ଅଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଯାହା ଅପଡେଟ୍ ଆସିଥିଲା କି ଆସନ୍ତାକାଲି ଯେତେବେଳେ ଅପରାହ୍ନ 5:30ରେ ଲ୍ୟାଣ୍ଡଫଲ୍ କରିଥାନ୍ତା ଯାହା ଫୋନି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଦିନ 10ଟାରୁ 12ଟା ମଧ୍ୟରେ ଗୋଟେ ପ୍ରକାର ଲ୍ୟାଣ୍ଡଫଲ୍ କରିବ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁଭଳି ସ୍ପିଡ୍ ରହିଛି ତାର 16 କିଲୋମିଟର ରହିଛି ପ୍ରତି ଘଣ୍ଟା ପ୍ରତି ସ୍ପିଡ୍ ରହିଛି। ତେଣୁ ଆମେ କହିପାରିବା କି ଏହାର ବହୁତ ଜଲ୍ଦି ଏହା ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ଦିନ 10ଟାରୁ, ଆସନ୍ତାକାଲି ଦିନ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଏସ୍ଆର୍ସି ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ କିଭଳି ଭାବରେ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି ଏବଂ ପ୍ରତିଟି ମୁହୂର୍ତ୍ତର ଖବର, ଟିକିନିକି ଖବର ସେମାନେ ଆଣୁଛନ୍ତି ଏବଂ ଗଣମାଧ୍ୟମକୁ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଇଭାକୁଏସନ୍ କଥା କୁହାଯାଇଥିଲା, ଇଭାକୁଏସନ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ମେନ୍ ପ୍ରାୟୋରିଟି ଦେଇଥିଲେ କି ଜିରୋ କାଜୁଆଲିଟି କରାଯିବ ଏବଂ ଇଭାକୁଏସନ୍ ସବୁଠାରୁ ବଡ଼ ଇଭାକୁଏସନ୍ ହେବ, ପାଖାପାଖି 8 ଲକ୍ଷ ଲୋକ ଇଭାକୁଏଟ୍ ହେବେ, 13ଟି ଜିଲ୍ଲାରୁ ଇଭାକୁଏଟ୍ ହେବେ ଏବଂ 7,50,755 ଜଣ ଯେଉଁ ଲୋକ ଇଭାକୁଏଟ୍ ହେବେ, ଯେଉଁ ଭନରେବଲ୍ ପ୍ଲେସ୍ ରହିଛି, ଯେଉଁ କଚ୍ଚା ଘର ରହିଛି, ସେଇ କଚ୍ଚା ଘରୁ କେମିତି ଇଭାକୁଏଟ୍ ହେବେ ଏବଂ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୋସିଜିଅର ଆରମ୍ଭ ହୋଇଯାଇଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ଯଦି ଜିଲ୍ଲା ୱାଇଜ୍ ଦେଖିବା, ପାଖାପାଖି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ 1,95,930 ଜଣ ଲୋକ ଯେଉଁ ଭନରେବଲ୍ ପ୍ଲେସ୍ ରହିଛି, ଯେଉଁ କଚ୍ଚା ଘର ରହିଛି, ସେଥିରୁ ଇଭାକୁଏଟ୍ ହେବେ। ଅନ୍ୟପଟେ ଯଦି ଆମେ ଦେଖିବା 1,44,481 ଜଣ ପୁରୀରୁ ଇଭାକୁଏଟ୍ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଦିନ ଅପରାହ୍ନ 5:30, କିନ୍ତୁ ଦିନ 10ଟାରୁ 12ଟା ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ ଭାବରେ, ତେଣୁ ଏହାକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଖୋର୍ଦ୍ଧାରୁ ମଧ୍ୟ 1,08,761 ଜଣଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେ ନେଇ ମଧ୍ୟ କାମ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ କଟକରୁ ମଧ୍ୟ 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ। ତେବେ ଦେଖିବାକୁ ଗଲେ ଆମେ ପଚାରିବା କି କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କ'ଣ ରହିଛି, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସେ ନେଇ ମଧ୍ୟ ଆମେ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି ଅଧିକାରୀ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ କେତେ ଲୋକ ଇଭାକୁଏଟ୍ ବର୍ତ୍ତମାନ ସୁଦ୍ଧା କରାଗଲାଣି?
ସଠିକ ତ ବର୍ତ୍ତମାନ କେତେ ଇଭାକୁଏସନ୍ ହେଇଛି ଜଣାପଡ଼ୁନି, କିନ୍ତୁ ଆଜି ସକାଳୁ ପ୍ରାୟ ଇଭାକୁଏସନ୍ ଜୋରସେ ଚାଲିଛି। ବର୍ତ୍ତମାନ ଆମର ଯେହେତୁ ଲ୍ୟାଣ୍ଡଫଲ୍ ଶୀଘ୍ର ହେବ କାଲି ତ ଜଣାପଡ଼ୁଛି କିଛି, ତେଣୁ ଇଭାକୁଏସନ୍ ଆମର ତ୍ୱରାନ୍ୱିତ କରାଯାଇଛି।
ତେବେ ଦେଖିବାକୁ ଗଲେ 8 ଲକ୍ଷ 7,50,000ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏଟ୍ ହେବେ। ତେବେ ଯାହାକି ଲ୍ୟାଣ୍ଡଫଲ୍ କରିଥାନ୍ତା ଆସନ୍ତାକାଲି ଅପରାହ୍ନ 5:30ରେ, କିନ୍ତୁ ଏବେ ଯାହା ଆଇଏମ୍ଡିର ପ୍ରେଡିକ୍ସନ୍ ରହୁଛି ଦିନ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଗୋଟେ ପ୍ରକାର କହିପାରିବ କି ତ୍ୱରାନ୍ୱିତ କରାଯାଉଛି କି ଇଭାକୁଏସନ୍କୁ?
ନିଶ୍ଚିତ ଭାବେ, ଯେହେତୁ ଆମେ କାଲି ଇନଫର୍ମେସନ୍ ଥିଲା 5:30ରେ, ଆଜି ଶୁଣାଯାଉଛି 12:30ରେ, କିନ୍ତୁ ଟାଇମ୍ ବି ଆମ ପାଖରେ ବହୁତ କମ୍। ତେଣୁ ତା ଅପେକ୍ଷା ଯେଉଁ ଆମର ଜିଲ୍ଲାସ୍ତର ପ୍ରଶାସନ ଅଛନ୍ତି, କେମିତି ଶୀଘ୍ର ହେବ ଆଉ କେତେ ଶୀଘ୍ର ତାଙ୍କୁ ଗାଡ଼ି ଲଗେଇକି କେଉଁ କେଉଁ ତରରୁ ଶୀଘ୍ର କରାଯିବ, ସେଥିପାଇଁ ଆମର ଏଠୁ ବି କଣ୍ଟାକ୍ଟ ପୁରା ପ୍ରତି ଘଣ୍ଟେ ନାହିଁ, ପୁରା ପିନ୍ ଟୁ ପିନ୍ ପୁରା ଏଠୁ କଣ୍ଟାକ୍ଟ କରାହେଉଛି। କେତେ ଶୀଘ୍ର ହେଇପାରିବ ସେଇଟା ବି ଆମେ ସଜାଗ ରହିଛୁ।
କନସର୍ନ 13ଟି ଜିଲ୍ଲା ରହିଛି, 13ଟି ଜିଲ୍ଲାରୁ ଇଭାକୁଏସନ୍ କେତେ ମାତ୍ରାରେ ଆରମ୍ଭ ହେଇଗଲାଣି ବା ତ୍ୱରାନ୍ୱିତ କରାଗଲାଣି?
ସେତିକି ତ ଆମର ବର୍ତ୍ତମାନ ତଥ୍ୟ କଲେକ୍ସନ୍ ଚାଲିଛି, ବର୍ତ୍ତମାନ ସମସ୍ତେ ତଥ୍ୟ ଚଲା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏତିକି ଆମେ କହିବୁ ଯେ ବର୍ତ୍ତମାନ ଆମେ କଣ୍ଟିନ୍ୟୁସଲି ସ୍ପିଡ଼ରୁ ଯେତେ ସ୍ପିଡ଼ ଅଛି ସେଇଟା ଇଭାକୁଏସନ୍ ଆମର କଣ୍ଟିନ୍ୟୁ ଚାଲିଛି।
ଯଦି ଆମେ ଦେଖିବା, ଯାହା ଆମ ସହିତ କର୍ମଚାରୀ କହୁଥିଲେ, ଏସ୍ଆର୍ସି କାର୍ଯ୍ୟାଳୟର କର୍ମଚାରୀ, ତାଙ୍କର କହିବା କଥା ହେଲା ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ନିଶ୍ଚୟ ତାର ପୂର୍ବରୁ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଗୋଟେ ପ୍ରକାର ଇଭାକୁଏସନ୍ ବା ସ୍ଥାନାନ୍ତରଣ, ଲୋକମାନଙ୍କର ଯେଉଁ ଭନରେବଲ୍ ପ୍ଲେସ୍ ରହିଛି ସ୍ଥାନାନ୍ତରଣକୁ ତ୍ୱରାନ୍ୱିତ କରାଯାଇଛି ଏବଂ କେତେ ଜଲ୍ଦି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। କାରଣ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 60%ରୁ 70% ଯାହା ରହିଛି, ପ୍ରାୟ 7.5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର ହେବାର ଅଛି, ତାର 60ରୁ 70% ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା
ଦେବାଶିଷ, ଆଉ ଗୋଟିଏ କଥା ପ୍ରକାର ବାତ୍ୟା ଫୋନିର ବର୍ତ୍ତମାନ ସମୟରେ ଗତିପଥ କ'ଣ ରହିଛି ବା ତାର ସ୍ପିଡ କେତେ ରହୁଛି ଆଉ ତାର ସ୍ଥିତି କଥା ଯଦି କହିବା, ସେ ସ୍ଥିତିରେ ପୁଣି ଥରେ କେତେବେଳେ ଗୋଟିଏ ବୁଲେଟିନ ଜାରି କରାଯିବ ସେ ନେଇ କିଛି ସୂଚନା ଆସିଛି କି?
ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟେ ଏବଂ ତିନୋଟିକୁ ରିଜର୍ଭ ରଖାଯାଇଛି। ସେଇଭଳି ଭାବେ ଫାୟାର ଡିପାର୍ଟମେଣ୍ଟର ପ୍ରାୟ 525ଟି ଟିମ୍କୁ ନିୟୋଜିତ କରାଯାଇଛି। ଆମ ସହିତ ଆହୁରି କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ବାତ୍ୟାର ଯେଉଁଭଳି ପ୍ରଗାଢ଼ ରୂପ ନେଇକି ଆସୁଛି, କେତେ ପ୍ରସ୍ତୁତ ରହିଛି ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ, କ'ଣ କହିବାକୁ ଚାହିଁବେ?
ଏଇଟା ହେଉଛି ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ଓଡ଼ିଶାର ଗୋଟେ ବଡ଼ କାର୍ଯ୍ୟାଳୟ। ଏଠାରେ ଆମର 24 ଘଣ୍ଟା ଆମର ଚାଲେ ଏଠି କାର୍ଯ୍ୟ। ତେଣୁ ସବୁବେଳେ ଆମର ଏଠି ସାଇଣ୍ଟିଷ୍ଟ ଏକ୍ସପର୍ଟ ମାନେ ବସିଛନ୍ତି ଏବଂ 24 ଘଣ୍ଟା ଏଠି ମନିଟରିଂ କରୁଛନ୍ତି, ତାର ମୁଭମେଣ୍ଟ ଆଉ ମନିଟରିଂ କରୁଛନ୍ତି। ସେ ଅନୁସାରେ ଆମକୁ ସଜାଗ ଦିଆହେଉଛି। ସେ ଅନୁସାରେ ଲୋକେସନ୍ ବେସ୍ଡ ଆମର ଯେଉଁ ଏରିଆରେ ବେଶୀ ଆଫେକ୍ଟେଡ଼ ହେବ ସେଠାରେ ସଙ୍ଗେ ସଙ୍ଗେ ମେସେଜ ଦିଆଯାଉଛି, ନିରାପଦ ସ୍ଥାନକୁ ଯିବା ପାଇଁ କୁହାହେଉଛି। ତେଣୁ ଆପଣ ଏଥିରେ ଭୟଭୀତ ପ୍ୟାନିକ୍ ନ ହୋଇ ନିରାପଦ ସ୍ଥାନରେ ରୁହନ୍ତୁ ଏବଂ ଏ ବେଶୀ ପ୍ୟାନିକ୍ ହେବାର ଇଏ ନାହିଁ। ତେଣୁ ଆପଣଙ୍କର ଅନୁରୋଧ, ନିରାପଦ ସ୍ଥାନରେ ରୁହନ୍ତୁ।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ। ଅନ୍ୟପଟେ ଯଦି ଆମେ ଦେଖିବା, ଏସ୍ଆର୍ସି କାର୍ଯ୍ୟାଳୟ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି ଏବଂ ଯେଉଁ ବାତ୍ୟା ଫୋନି ରହିଛି, ଫୋନି ପାଇଁ ସେଥିପାଇଁ ଗୋଟେ ପ୍ରକାର ଲୋକମାନଙ୍କୁ କିଭଳି ଭାବରେ ଆଶଙ୍କିତ ଆତଙ୍କିତ ନ ହୁଅନ୍ତୁ କିନ୍ତୁ ସତର୍କ ରୁହନ୍ତୁ, ସେଇ କଥା କହୁଛନ୍ତି। ଲିପି।